ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ଡିସେମ୍ବର 7 ତାରିଖରେ ମୟୂରଭଞ୍ଜ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସରକାରୀ ଭାବେ କୌଣସି ସୂଚନା ମିଳିନାହିଁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା ଗସ୍ତରେ ଆସୁଥିବାରୁ ବେଶ୍ ଉତ୍ସାହିତ ଜିଲ୍ଲାବାସୀ। ରାଷ୍ଟ୍ରପତି ବାରିପଦା ଗସ୍ତ ପରେ ରାଇରଙ୍ଗପୁର ନିଜ ଘର ପାହାଡ଼ପୁର ଯିବାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାବାସୀ ଏ ଗସ୍ତ ଖବର ଶୁଣିବା ପରେ କିଭଳି ସ୍ୱାଗତ କରିବେ ସେ ନେଇ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ସବୁ ରହିଛି। ଆଉ ସେ ଆମ ନିଜର ଘର ଲୋକ ଭଳିଆ, ଘରକୁ ଝିଅ ବୋହୂ ସମସ୍ତଙ୍କ ଝିଅ ସବୁ ପୁଅ ଆସନ୍ତି, ଯିବା ଆସିବା ଅଛି। ତେଣୁ ରାୟପୁରବାସୀ ପାଇଁ ତରଫରୁ ସମସ୍ତେ ଖୁସି।
ସେ ରାଇରଙ୍ଗପୁରକୁ ପ୍ରଥମ ଥର ଆସିବାର ଶୁଣି ଆମେ ରାଇରଙ୍ଗପୁରବାସୀ ତଥା ଦୁବଲାବେଡ଼ା ତାଙ୍କର ଜନ୍ମସ୍ଥଳୀ ପାହାଡ଼ପୁର, ଏପରିକି ରାଇରଙ୍ଗପୁର ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ ମଧ୍ୟ ଅଛୁ।
ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ ଆମ ସହିତ। ସତ୍ୟଜିତ, କେମିତି ଉତ୍ସାହ, କେମିତି ଉତ୍କଣ୍ଠା ଦେଖୁଛନ୍ତି ଯେତେବେଳେ ନିଜ ଜିଲ୍ଲାକୁ ଆସିବେ, ନିଜ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି? ଯଦିଓ ଅଫିସିଆଲ କନଫର୍ମେସନ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ୟାର ଭିତରେ ଏ ଖବର ଆସିବା ପରେ ଉତ୍ସାହ ଉତ୍କଣ୍ଠା କେମିତି ରହିଛି ଜିଲ୍ଲାବାସୀଙ୍କ ମଧ୍ୟରେ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ଆସିବା ଖବର ରହୁଛି ଆଉ ସେ ମୟୂରଭଞ୍ଜର ଝିଅ, ସେ ମୟୂରଭଞ୍ଜକୁ ଆସିବେ, ତେଣୁ ଏକ ପ୍ରକାର କହିବା ସମଗ୍ର ମୟୂରଭଞ୍ଜରେ ଉତ୍କଣ୍ଠା ରହିଛି ରାଷ୍ଟ୍ରପତିଙ୍କୁ ଟିକେ ଭେଟିବା ପାଇଁ, ରାଷ୍ଟ୍ରପତିଙ୍କୁ ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ କହିବା, ଯେତେବେଳେ ଜୁନ୍ 22 ତାରିଖ ଦିନ ମୟୂରଭଞ୍ଜରୁ ଯିଏ ସାଧାରଣ ଝିଅ ହିସାବରେ ଯାଇଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ସିଏ ଏବେ ଫେରିବେ ରାଷ୍ଟ୍ରପତି ହେଇ। ରାଷ୍ଟ୍ରପତିଙ୍କ ଆସିବା ସମ୍ଭାବନା ଯେତେବେଳେ ଦେଖାଦେଇଛି ଜିଲ୍ଲାକୁ, ତେଣୁ ଜିଲ୍ଲାବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଛି, ଏକ ପ୍ରକାର ଉତ୍କଣ୍ଠା ଦେଖାଦେଇଛି। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ସିଧାସଳଖ ଆଲୋଚନା କରିବା। କବି ବିଷ୍ଣୁ ଶତପଥୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ସାଧାରଣ ମହିଳା ହିସାବରେ ଯାଇଥିଲେ ଏବଂ ରାଷ୍ଟ୍ରପତି ହିସାବରେ ଫେରୁଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି, ପ୍ରଥମ ଥର ପାଇଁ ଆସିବେ ମୟୂରଭଞ୍ଜ ଜିଲ୍ଲା, କେତେ ଗର୍ବିତ, କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏ ଖବର ଯେତେ ଯେତେ ବ୍ୟାପକ ଭାବରେ ପ୍ରଚାର ହେବ, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନାର ଜୁଆର ସୃଷ୍ଟି ହେବ, ଉଲ୍ଲାସ ଖେଳିଯିବ, ସ୍ୱାଭାବିକ କଥା। କାରଣ ମନେ ପଡ଼େ କାହିଁକି ଏଠି ମୁଁ କହିବି, ଦଳମତ ଉର୍ଦ୍ଧ୍ୱରେ ସେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦର, ସେ ଆଦରଣୀୟ ଆମର ଦ୍ରୌପଦୀ ଦିଦି। ଏ ମାଟି ତାଙ୍କୁ ଭଲ ପାଏ ଆଉ ସେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆଜିକୁ 6 ମାସ ପାଖାପାଖି ହେବ, ସେ ହୁଏତ 5 ମାସ ତଳେ ମୟୂରଭଞ୍ଜ ଛାଡ଼ିଲେ, ଆସିବେ ପୁଣି ପାଖାପାଖି 6 ମାସ ପରେ, ମିଡ଼ ଡିସେମ୍ବର ଯଦି ଆସିବେ, ଯାହା ଶୁଣାଯାଉଛି, ଯାହା ଶୁଣୁଛୁ, ତ ସେଇଟା ସମସ୍ତଙ୍କ ପାଇଁ ଗୋଟେ ଆବେଗର ପ୍ରଶ୍ନ। ଆଉ ତାଙ୍କର ଦୀର୍ଘ ଦିନର ଆମେ ମୟୂରଭଞ୍ଜବାସୀ ଯାହା ଦେଖିଛୁ in her long political career, ମୋର ଗୋଟେ ବି ଏମିତି I don't even remember a single instance ବା aspect which is being a blot on her career or character. ସବୁବେଳେ ସମସ୍ତଙ୍କ ପାଇଁ ଗ୍ରହଣୀୟ ସେ ଥିଲେ, ତ ଅଛନ୍ତି ଏବଂ ଲାଗେ ସେ ଯେଉଁଠି ଥାଆନ୍ତୁ, ଆଜି ଗୋଟେ ସାଧାରଣ ମହିଳା ନୁହନ୍ତି, ସେ ସାଧାରଣ ପଦରେ ଆସୀନ ଅଛନ୍ତି, ତବେ ସେଇ ସରଳତା, ସେଇ ସ୍ୱଚ୍ଛତା ସାଙ୍ଗରେ ଏଇ ମାଟି ମା ପ୍ରତି ଯେଉଁ ଆବେଗ, ଲାଗେ ଯେ ମୟୂରଭଞ୍ଜ ବିକନ ସାର୍ ଏବଂ ସେ ବି ଭଲ ପାଆନ୍ତି। କିନ୍ତୁ ଯେହେତୁ କାର୍ଯ୍ୟର ଯେଉଁ ଦାୟିତ୍ୱରେ ଅଛନ୍ତି, ସେଇ ପଦର ମର୍ଯ୍ୟାଦା, ଗରିମା, ମହିମା, ବାଧ୍ୟବାଧକତା, ଆବଶ୍ୟକତା ଚାହିଁ ଯାଇ ସେଠି ଅଛନ୍ତି। ଯେତେବେଳେ ସେ ଆସିବେ, ଏଠି ଆନନ୍ଦ ଉଲ୍ଲାସ ଖେଳିଯିବ। ଆଉ ମୁଁ ପୁଣି ଏଇଟା କହିବା ପାଇଁ ଚାହିଁବି ଯେ ସିଏ ଏ ପାହାଡ଼ ପଥର ଘେରା ମୟୂରଭଞ୍ଜର ପାହାଡ଼ପୁରର ଝିଅ ସତ, କିନ୍ତୁ ତାଙ୍କ ହୃଦୟ ସବୁଦିନ ବିଶାଳ। ଆଉ ଯେଉଁଟା ମାନେ ଏଠିକାର ମଧ୍ୟ ଗୋଟେ ମହକ, ଚମକ ଆଉ ଝଲକ ଆମେ କହିବା ଯେ ଶୋଭା, ସୁଷମା, ଶ୍ୟାମଳିମା, ସବୁଜିମା ଭରା ଏ ମୟୂରଭଞ୍ଜର ତାହା ହିଁ ତ ପରିଚୟ। ଆମର ଏଠି କବି କହୁଥିଲେ ଯେ ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେତେ ସୁନ୍ଦର, ଦିଶେ କେଡ଼େ ସୁନ୍ଦର, ତାହାରି ସେ ଗୋଟେ ପ୍ରତିଫଳନ। ଆଉ ସତରେ ବି ଜୀବନରେ ଅନେକ ସେ ଦୁଃଖ ଦେଖିଛନ୍ତି, କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ସମସ୍ତଙ୍କ ପାଇଁ ସେ ଗ୍ରହଣୀୟ, ଆଦରଣୀୟ ହୋଇପାରିଛନ୍ତି, ଏଇଟା ବହୁତ ବଡ଼ କଥା। ଏବଂ ଅନ୍ୟ ରାଜନୀତିକ କ୍ଷେତ୍ରରେ ବେଳେ ଦେଖାଯାଏ, ମୁଁ ଟିକେ ସ୍ପଷ୍ଟ କରେ ଯେ they are symbols of backbiting and betrayal, କିନ୍ତୁ ଇଏ ବିଚାରା କେବେ ହେଇନ। ସମସ୍ତେ ମୁଁ କହୁନି, କିଛି କିଛି, କିନ୍ତୁ ରାଜନୀତି ତାଙ୍କ ପାଖରେ ଏଇଟା ନଥିଲା। She has been rather a symbol and signal of truth, transparency and trust. ଏଇଟା ବହୁତ ବଡ଼ କଥା। ଆଉ ମୁଁ ଶେଷରେ ଏଇଟା କହିବି ଯେ ତାଙ୍କର ଲାଗେ ଆମର ଦେଖା ହେଇଥିଲା ମୋର ଯେତେବେଳେ ବି ତାଙ୍କର, ସେଟା ହେଉଛି ସେପ୍ଟେମ୍ବର 16 ତାରିଖରେ ରାଷ୍ଟ୍ରପତି ଭବନରେ ମୁଁ ଭେଟିଥିଲି ତାଙ୍କୁ, ଆମେ ଯାଇଥିଲୁ ଏମିତି ମୟୂରଭଞ୍ଜ, ବହୁତ କଥା ପଡ଼ିଲା। ଲାଗିଲା ଯେ ତାଙ୍କ ଭିତରେ କେଉଁଠି ଗୋଟେ ସ୍ପନ୍ଦନ ଅଛି, ଏ ମାଟି ମାଆକୁ ସେ ଭଲ ପାଆନ୍ତି। ତାକୁ ମୋର କବିତାର ଭାଷାରେ ଏମିତି କହିଲେ ଭଲ ହେବ, ଯେମିତି କହନ୍ତି, ଏଇ ମାଟି ମୋ ଚନ୍ଦନ, ଭଲ ଲାଗେ ମୋତେ ତା ବନ୍ଧନ।
ଚରଣେ ଜଣାଏ ତାହାରି ନୀତି ମୁଁ କୋଟି କୋଟି ପରା ବନ୍ଦନ। ସେଇ ଯେଉଁ ଭାବନା ତାଙ୍କ ହୃଦୟରେ ମଧ୍ୟ ଏଇଟା ତାଙ୍କର ଏଇଟା ସ୍ୱର ଓ ଝଙ୍କାର। ତେଣୁ ଦ୍ରୌପଦୀ ଯେତେବେଳେ ଆସିବେ, ମୁଁ ପୁଣି ସେଟାକୁ ଯାଉଛି, ଆମେ ଶୁଣୁଛୁ ଏମିତି ପାହାଡ଼ପୁର ମଧ୍ୟ ଯିବେ, ୟୁନିଭର୍ସିଟି ଆସିବେ, ଯାହା ବି ହେଉ ନିର୍ଦ୍ଦିଷ୍ଟ ରୂପରେଖ, the blueprint is yet to come out, whatever that may be. ସବୁର ଉର୍ଦ୍ଧ୍ୱରେ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ସେ ମୟୂରଭଞ୍ଜ ଆସିବେ, ମୟୂରଭଞ୍ଜର ଶ୍ରଦ୍ଧା, ସ୍ନେହ, ମମତା ତାଙ୍କ ପାଇଁ ଅଜାଡ଼ି ହେଇ ପଡ଼ିବ, of which she is only worthy. ତେଣୁ ଦ୍ରୌପଦୀ ଦିଦିଙ୍କର ଆସିବାଟା, ଆମେ ତ ଦିଦି ଆଜି କହୁ, ମ୍ୟାଡ଼ାମ୍, ହାର ଏକ୍ସିଲେନ୍ସି, ସେ ନିଶ୍ଚୟ ଆମ ପାଇଁ ଗୌରବର କଥା। ଆଉ ଗୋଟେ ଦିଗରୁ ବିଚାର କଲେ ଆଉ କେବେ 100 ବର୍ଷରେ ବି ଗୋଟେ ଶତାବ୍ଦୀରେ ଏମିତି ସୁଯୋଗ ମୟୂରଭଞ୍ଜ ପାଇଁ ଆସିବନି। ଜଣେ ଏଇ ମାଟିର
ସତ୍ୟଜିତ, ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଜିଲ୍ଲାବାସୀଙ୍କ ମଧ୍ୟରେ ଯେତେବେଳେ ଏ ପ୍ରକାର ଖବର ଆସୁଛି, ରାଷ୍ଟ୍ରପତି ନିଜ ଜିଲ୍ଲାକୁ ଆସୁଛନ୍ତି ଏବଂ ନିଜ ଗାଁକୁ ଆସିବାର ମଧ୍ୟ ସମ୍ଭାବନା ତିଆରି ହେଉଛି। ଏହାକୁ ନେଇ ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଏବଂ ରାଷ୍ଟ୍ରପତିଙ୍କୁ କେମିତି ଭବ୍ୟ ସ୍ୱାଗତ, ଜୋରଦାର ସ୍ୱାଗତ କରାଯିବ, ସେଇ କଥା ବର୍ତ୍ତମାନ ଭାବୁଛନ୍ତି ଜିଲ୍ଲାବାସୀ। ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।